ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ପିତା ଶାଗ ଭଜା। ପିତା ଶାଗ ଭଜା ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆସନ୍ତୁ ଜାଣିନେବା ପିତା ଶାଗ ଭଜାର ପ୍ରସ୍ତୁତ ପ୍ରଣାଳୀ। ପିତା ଶାଗ ଭଜା ପାଇଁ ମୁଁ ନେଇଛି 2 ବିଡ଼ା ପିତା ଶାଗ। ଏହାକୁ ମୁଁ ଭଲ ଭାବରେ ବାଛି ନେବି। ପିତା ଶାଗ ବାଛିଲା ବେଳେ ଧ୍ୟାନ ରଖିବେ, ପିତା ଶାଗ ଡେମ୍ଫରୁ କେବଳ ଶାଗ ବଛା ହେବ, ଡେମ୍ଫକୁ ପକାଇବାନି। ଡେମ୍ଫ ପକାଇଲେ ଶାଗ ଭଜା ଜମା ବି ଭଲ ଲାଗିବନି। ଡେମ୍ଫରୁ କେବଳ ପତ୍ରକୁ ଛିଡ଼େଇ ବାହାର କରି ନେବି। ଏହିଭଳି ଭାବରେ ସବୁ ଶାଗକୁ ମୁଁ ଏହିଭଳି ଭାବରେ ବାଛି ନେଇଛି। ଏବେ ଶାଗକୁ ଭଲ ଭାବରେ 3ରୁ 4 ଥର ଧୋଇ ନେବି। ଶାଗକୁ ଭଲ ଭାବରେ ଧୋଇ ଗୋଟେ ଛଣାକୁ ବାହାର କରି ନେଉଛି। ଫଳରେ ଶାଗରୁ ସବୁ ପାଣି ବାହାରିଯିବ। ଶାଗ ଭାଜିଲା ବେଳେ କରେଇରେ ବେଶୀ ପାଣି ବାହାରିବନି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କରେଇରେ 2 ଚାମଚ ସୋରିଷ ତେଲ ଗରମ କରି ଏଥିରେ 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଫୁଟିଲାଣି, ଏଥିରେ 8ରୁ 10 କୋଲା ରସୁଣ କଟା, ଛୋଟ ପିଆଜ କଟା ପକାଇ 2 ମିନିଟ୍ ଭାଜି ନେଉଛି। 2 ମିନିଟ୍ ହୋଇଗଲାଣି। ଏଥିରେ ଗୋଟେ ଛୋଟ ଆଳୁ କଟା, ଲୁଣ ସ୍ୱାଦ ଅନୁସାରେ, 2 ଚୁଟକି ହଳଦୀ ଗୁଣ୍ଡ ପକାଇ 2 ମିନିଟ୍ ଭାଜି ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରି କଭର ଦେଇ 5 ମିନିଟ୍ ଆଳୁକୁ ସିଝିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଇ ଆଳୁକୁ ଚେକ୍ କରିବା। ଆଳୁ ସିଝିଗଲାଣି। ମୁଁ ମଝିରେ କଭର କାଢ଼ି ଆଳୁକୁ ଗୋଳେଇ ନେଇଥିଲି। ଏବେ ଏଥିରେ ସବୁ ପିତା ଶାଗକୁ ପକାଇ ନେଇ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ଏହାକୁ ମାତ୍ର 7 ମିନିଟ୍ ଭାଜିବା। 7 ମିନିଟ୍ରେ ଶାଗ ପୁରା ସିଝିଯିବ। ଶାଗକୁ ପକାଇ ଏହାକୁ କଣ୍ଟିନ୍ୟୁ ଭାଜିବା, ନହେଲେ ଶାଗ କରେଇରେ ଲାଗିଯିବ। 7 ମିନିଟ୍ ହୋଇଗଲାଣି, ଶାଗ ପୁରା ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଉଛି। ଶାଗ ଭଜା ଏବେ ଖାଇବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପିତା ଶାଗ ଭଜା। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏହି ରେସିପିକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।